ଚାଲନ୍ତୁ ଆଜି ବୁଲିଯିବା ମୟୁରଭଞ୍ଜର ସାନ୍ତାଳୀ ଆଦିବାସୀମାନଙ୍କର ଏକ ସୁନ୍ଦର ଗାଁ ବାଵଜଲା। ମୁଁ ଏଇ ଗାଁ ବିଷୟରେ ଆଗରୁ ବହୁତ ଥର ମୁଁ ଶୁଣିଥିଲି, ଆଉ ଏଇ ଗାଁ ଏମିତି ସଫାସୁତୁରା ଦେଖିବାକୁ ଭଲ, କିନ୍ତୁ ମୁଁ ଜାଣିନଥିଲି ଏମିତି ସଫାସୁତୁରା। ଏଥର ଆସିକି ମୁଁ ଦେଖୁଛି ପୁରା ଆଖି ଏଠି ଝଲସି ଯାଉଛି। ଆପଣ ବିଶ୍ୱାସ କରିବେନି, ଯିଏ ଆସିଲେ ନିଜେ ଦେଖିଲେ ଯାଇକି ଏଇ ମାନେ ଗାଁର ସୌନ୍ଦର୍ଯ୍ୟଟାକୁ ଉପଭୋଗ କରିପାରିବେ। ମାନେ ଘର ଯେମିତି ବି ହଉ ପଛକେ, କିନ୍ତୁ ଆପଣ ଦେଖିପାରୁଥିବେ କାନ୍ଥରେ କେତେ ସୁନ୍ଦର ମାନେ କ'ଣ ଫୁଲ ଆଉ ମାନେ ଏମିତି ଆର୍ଟ କରାହେଇଛି ବିଭିନ୍ନ, ଯିଏ ଯେଉଁଟା ଯେଉଁଟା ଯିଏ ପାରୁଛନ୍ତି ସେମିତି ସେଇ ଅନୁସାରେ ଆର୍ଟ। ଦେଖନ୍ତୁ ବର୍ତ୍ତମାନ ଗାଁ କେତେ ସଫାସୁତୁରା ଦେଖାହେଉଛି, କେତେ ସୁନ୍ଦର ଡେକୋରେସନ୍ ସବୁ କରୁଛନ୍ତି। ମାନେ ବର୍ତ୍ତମାନ ଟାଇମ୍ରେ ଉପର ବି ଝାଲେରି ସବୁ ପକେଇଛନ୍ତି, ଆଉ ତଳ ତ ଏଇଟା ଗାଁ ବର୍ତ୍ତମାନ ଉପଭୋଗ କରିବା ସମସ୍ତେ ମିଶିକି। କେତେ ସୁନ୍ଦର ଗାଁ ଏଇଟା। ତ ଚାଲନ୍ତୁ ଆଗ ସୌନ୍ଦର୍ଯ୍ୟ ଉପଭୋଗ କରିବା ଏଇ ଗାଁର। ଦେଖନ୍ତୁ ଏ ଗାଁର ଘର, ମାନେ ଘରଟା ଏତେ ସୁନ୍ଦର ହେଇନପାରେ, ଏମିତି ଚାଳ ଛପର ଘର ତ ପ୍ରାୟ ସମସ୍ତଙ୍କର ଅଛି, କିନ୍ତୁ ଏଟାର ସୌନ୍ଦର୍ଯ୍ୟ ହେଉଛି କାନ୍ଥରେ ଯେଉଁ ଆର୍ଟ କରାହେଉଛି, ସେଇଟା ହେଉଛି ସବୁଠୁ ମାନେ ଆକର୍ଷଣ ଜିନିଷ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏହି ଗାଁରେ ପ୍ରତ୍ୟେକ ବର୍ଷ ଶିବରାତ୍ରି ସମୟରେ ଏ ଫଙ୍କସନ୍ ହୁଏ, ଆଉ ଗାଁରେ ସମସ୍ତେ ନିଜ ନିଜ ବନ୍ଧୁବାନ୍ଧବମାନଙ୍କୁ ନିମନ୍ତ୍ରଣ କରିଥାନ୍ତି। ଚାଲନ୍ତୁ ଆଗକୁ ଦେଖିବା। ଏହି ସମୟରେ ତାଙ୍କର ଭୋଜି ଭାତ ହୁଏ, ଆଉ ସାନ୍ତାଳୀ ଆଦିବାସୀମାନଙ୍କର ଡ୍ୟାନ୍ସ କମ୍ପିଟିସନ୍ ହୁଏ। ଏ ପାଖାପାଖି ଗାଁର ପ୍ରାୟ ବହୁତ ଲୋକ ଏଇଠି ଆସନ୍ତି ଦେଖିବା ପାଇଁ। ଆଉ ଆମେ ବି ଆଗକୁ ଦେଖିବା, ଡ୍ୟାନ୍ସ ପାଖକୁ ଯିବା। ଦେଖନ୍ତୁ ଏଇ ଗାଁ ଦାଣ୍ଡଟି କେତେ ନିଟ୍ ଆଣ୍ଡ କ୍ଲିନ୍। ଥରେ ଯଦି ଆପଣ ଆସିବେ ନା, ଏଠୁ ଜମା ଯିବା ପାଇଁ ଇଚ୍ଛା ହେବନି। ଏଇ ଗାଁ ଦାଣ୍ଡ ଏତେ ସଫା ଯେ ସାମାନ୍ୟ ଶୁଖିଲା ପତ୍ରଟିଏ ବି ଆପଣ ପାଇବେନି।
ଗାଁଟି ନିପଟ ମଫସଲ ହେଲେ ମଧ୍ୟ ଏଠି ସହରର ଛାପ ଦେଖିବାକୁ ମିଳିଲା। ଦେଖନ୍ତୁ, ଏଇଠି ହେଉଛି ସେଲ୍ଫି ପଏଣ୍ଟ। ଏଠି ଦେଖିପାରୁଥିବେ, ସମସ୍ତେ ସେଲ୍ଫି ନେବାରେ ବ୍ୟସ୍ତ ଅଛନ୍ତି।
ତମେ ଏଇଠି ଧରିକି।
ଏପଟରେ ବି ଦେଖନ୍ତୁ, ସେଲ୍ଫି ପଏଣ୍ଟରେ କେତେ ଭିଡ଼। ସମସ୍ତେ ନିଜ ନିଜ ମୋବାଇଲରେ ଫଟୋ ସବୁ ଉଠାଉଛନ୍ତି ଆଉ ମଜାମସ୍ତି ବି ମଧ୍ୟ କରୁଛନ୍ତି। ବର୍ତ୍ତମାନ ଚାଲନ୍ତୁ ଆଗକୁ ଯିବା ଆଉ ସାନ୍ତାଳୀମାନଙ୍କର ନାଚ ଦେଖିବା, ସମସ୍ତେ ମିଶିକି ଏନ୍ଜୟ କରିବା। ଇଏ ହେଉଛି ସାନ୍ତାଳୀମାନଙ୍କର ଟ୍ରାଡ଼ିସନାଲ୍ ଡ୍ୟାନ୍ସ। ସମସ୍ତେ ରଙ୍ଗ ବେରଙ୍ଗର ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍ ପିନ୍ଧିଛନ୍ତି। ଏମାନଙ୍କ ମଧ୍ୟରେ ଭଲ ନାଚୁଥିବା ୱିନର ଦଳମାନଙ୍କୁ ପୁରସ୍କୃତ କରାଯାଏ।
ଜୟ ଜଗନ୍ନାଥ।